ଡକାୟତ ଗ୍ୟାଙ୍ଗ ଗିରଫ। ବାଇକ୍ ଡିକି ଭାଙ୍ଗି ଟଙ୍କା ଚୋରି କରୁଥିବା ଏକ 5 ଜଣିଆ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ସେମାନଙ୍କ ନିକଟରୁ 90,000 ଟଙ୍କା, ଦୁଇଟି ବାଇକ୍ ଓ ଡକାୟତିରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତ ଆସ୍କା ଓ ବଲାଙ୍ଗୀର ଅଞ୍ଚଳରେ ଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ଗତ ମାସେ ଭିତରେ ଏହି ଗ୍ୟାଙ୍ଗ ଡିକି ଭାଙ୍ଗି 5.5 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ପି ମଡକର ସନ୍ଦୀପ ସମ୍ପଦ ସୂଚନା ଦେଇଛନ୍ତି।
ଆମର ଟିଟଲାଗଡ଼, ମୁରିବାହାଲ, କାଣ୍ଟାବାଞ୍ଜି ଓ ସଇନ୍ତାଳ ଏରିଆରେ କିଛି ଡିକି ଚୋରି କେସ୍ ହେଇଥିଲା, ଯେଉଁଥିରେ କି ଯେଉଁ ଆମର ବ୍ୟାଙ୍କ ଅଛନ୍ତି, ବ୍ୟାଙ୍କରୁ ମୋଷ୍ଟ ପ୍ରୋବାବ୍ଲି SBI ଡିକି ଭାଙ୍ଗିବା ପାଇଁ ଦୁଇଟା ଟି ଅଛି, ସେ ଟି ଆମେ ରିକଭର କରୁଛୁ। 11ଟା ମୋବାଇଲ ତାଙ୍କ ପାଖରୁ ଆମେ ଜବତ କରୁଛୁ। ସବୁ ଜିନିଷ ଆମେ ସିଜ୍ କରୁଛୁ। ତାଙ୍କୁ ଆଜି ସକାଳେ ଆରେଷ୍ଟ କରାଯାଇଛି और ଆଜି ତାଙ୍କ କୋର୍ଟ ଚାଲାଣ କରାଯିବ।